ପ୍ରେସିଡେଣ୍ଟ, କମିଟି ପ୍ରେସିଡେଣ୍ଟ ଏଇ ସ୍କୁଲର। ଆଜି ସ୍କୁଲରେ ଟିଚର ନାହାନ୍ତି ବୋଲି ଗାର୍ଡ଼େନ୍ ମିଶି ତାଲା ବନ୍ଦ କରିଛୁ। ସ୍କୁଲରେ ଆମକୁ ଯେତେ ଶୀଘ୍ର ଟିଚର ଦିଅନ୍ତୁ। ଆଉ ଟିଚର ନଦେଲେ ଆମ ପିଲାମାନେ ପାଠ କେମିତି ପଢ଼ିବେ? ଆମେ ତ ଏଇଟା ଭବିଷ୍ୟତ ପାଇଁ ଛାଡ଼ୁଛୁ, କିନ୍ତୁ ଆମ ଭବିଷ୍ୟତ କିଛି ଜାଣିପାରୁନୁ। ପିଲାମାନେ ତ ଆସିଲେ ଡେଲି ମାରପିଟ, ଝଗଡ଼ା ଝାଣ୍ଟି ହେଉଛନ୍ତି। ଦୁଇଟା ଟିଚର କେବେ ସମ୍ଭାଳି ପାରିବେ କି? ସେଇ ପାଇଁ ଆମେ ଦୟାକରି ଆପଣମାନଙ୍କୁ କହୁଛୁ, ଯେତେ ଶୀଘ୍ର ପାରିବେ ଏଇ ସ୍କୁଲକୁ ଟିଚର ପଠାନ୍ତୁ। ଟିଚର ପଠାଇଲେ ଏକା ଯାହା କିଛି ହେଇପାରିବ, ଆଉ ନହେଲେ ଆଉ କିଛି ସବୁର ଅସୁବିଧା। ସେଇ ପାଇଁ ଆମେ ବାଧ୍ୟ ହେଇ ତାଲା ପକେଇଛୁ। ଆପଣ କେମିତି ଟିଚର ଦେବେ ସେଇ ସ୍କୁଲକୁ, ଆପଣ ଭାବନ୍ତୁ।
କେତେ ପିଲା ଅଛନ୍ତି?
200 ପିଲା।
ଟିଚର କେତେ?
ଦୁଇଟା ଟିଚର। ସାର୍ ଏବେ 30 ତାରିଖ ରିଟାୟାର୍ଡ଼ ହେଲେ, ଦୁଇଟା ଟିଚର ଅଛନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସ୍କୁଲକୁ ଟିଚର ଦିଅନ୍ତୁ। ଆଉ ଯେମିତି ଟିଚର ଦିଅନ୍ତୁ ଯେ 6 ମାସ ବର୍ଷ ସେମିତି ନାହିଁ, ଯେମିତି 5 ବର୍ଷ 7 ବର୍ଷ। ଆଉ ଟିଚର ଆସିଲା ବେଳକୁ ମାନେ 6 ମାସ ଥିବ, ଟିଚର ରିଟାୟାର୍ଡ଼ ହେଇଯିବେ। ସେମାନେ ଦେଇକି ବି କିଛି ଲାଭ ନାହିଁ। ସେ ଆସିଲେ ସେ ରିଟାୟାର୍ଡ଼ ହେଇଯିବେ, ଲାଭ କ'ଣ? ଯେଉଁ ହାଲାକୁ ସେ ହାଲା ରହିବ। ସେ ଏମିତି ଟିଚର ଦିଅନ୍ତୁ ଯେମିତି କିଛି ଦିନ ରହିପାରିବେ।
ଶରତ କୁମାର ଚାନ୍ଦା। ମୁଁ ଏ ସ୍କୁଲର ଜଣେ ଅଭିଭାବକ। ମୋର ପିଲା ଏଇଠି ପାଠ ପଢ଼ୁଛନ୍ତି। ଆମେ ଦେଖିଲୁ 15 ଦିନ ହେଲାଣି ସାର୍, ଏ ସ୍କୁଲରୁ ଶିକ୍ଷକ ସବୁ ରିଟାୟାର୍ଡ଼ ହେଇଯାଇଛନ୍ତି। ଏ ସ୍କୁଲରେ ଶିକ୍ଷକ ନାହାନ୍ତି। ତେଣୁ ଆମେ ସ୍କୁଲ ତାଲା ମାରି ଦେଇଛୁ ଏବଂ ପିଲାଙ୍କୁ କାଲିଠାରୁ ପଠାଇବୁ ନାହିଁ ସ୍କୁଲକୁ ବୋଲି ନିଶ୍ଚିତ କରିଛୁ।
କେତେ ପିଲା ଅଛନ୍ତି?
200 ପିଲା ଅଛନ୍ତି, 2 ଜଣ ଶିକ୍ଷକ ଅଛନ୍ତି। 2 ଜଣ ଶିକ୍ଷକରେ 200 ପିଲା ଯଦି ପଢ଼େଇ ପାରୁଥିବେ ଡିପାର୍ଟମେଣ୍ଟ ତରଫରୁ, ତାହେଲେ ଆମେ ଖୁସି ହେବୁ।
ମୁଁ ଶ୍ରୀ ଯୋଗେନ୍ଦ୍ର କୁମାର ଭଞ୍ଜ, ଏଇ ex headmaster, Brahmannagar primary school, Balurghat. ମୁଁ ଏଇ ଜୁନ୍ 30 ତାରିଖ ଅବସର ନେଲି। ଅବସର ନେଲା ପରେ ପିଲା ସଂଖ୍ୟା 200, 1ରୁ 5 ପର୍ଯ୍ୟନ୍ତ କ୍ଲାସ୍, ମାତ୍ର 2 ଜଣ ଷ୍ଟାଫ୍। ମୁଁ ଅବସର ନେଲା ପରେ ମାତ୍ର 2 ଜଣ ଷ୍ଟାଫ୍ ରହିଲେ। ସେ 2 ଜଣ ଷ୍ଟାଫ୍ ପିଲାଙ୍କୁ ମ୍ୟାନେଜ୍ କରିବା ଅସୁବିଧା ହେଲା। ପିଲାମାନେ ଦୁଷ୍ଟାମି କଲେ, ଖେଳା ଖେଳି କଲେ, ହାତ ଗୋଡ଼ ଭାଙ୍ଗିଲା। ପବ୍ଲିକ୍ ମାନେ ଉତ୍ତ୍ୟକ୍ତ ହେଇକି ତାଲା ମାରିଦେଲେ। ଆଉ SMC member ଆଉ ବସ୍ତି ବାସିନ୍ଦା ଯାହା ଡିସିସନ୍ ନେବେ, ସେଟା ତ ମୁଁ ଆଉ କହିପାରିବିନି ନା। ତ ଅବସର ନେବା ପୂର୍ବରୁ ବି ମାନେ ଅଫିସରଙ୍କୁ ଜଣେଇଥିଲି ଯେ ଏମିତି ସିଚୁଏସନ୍ ହେବ। ସ୍କୁଲଟା ବହୁତ କଷ୍ଟ କରିକି ଆମେ ଗଢ଼ିଛୁ। ପିଲା ବି ବହୁତ କମରୁ ବଢ଼ି ବଢ଼ିକି ବର୍ତ୍ତମାନ ଅଧିକ ପିଲା ଅଛନ୍ତି। ତେଣୁ ସ୍କୁଲଟାକୁ ଦେଖିବା ପାଇଁ ମୁଁ ଅଫିସରଙ୍କୁ ବି କହିଛି, ବାରମ୍ବାର ମୁଁ ରିକ୍ୱେଷ୍ଟ କରିଛି, କିନ୍ତୁ ସେ କ'ଣ କରିବେ, ହାତ ଟେକି ଦେଇଛନ୍ତି ଆଉ କ'ଣ।
ମୋ ନାମ ଋତୁପର୍ଣ୍ଣା ଶ୍ରୀଚନ୍ଦନ। ମୁଁ 5 କ୍ଲାସ୍ରେ ପଢ଼ୁଛି, ବ୍ରାହ୍ମଣନଗର ସରକାରୀ ପ୍ରାଥମିକ ବିଦ୍ୟାଳୟ। ସରକାର ଆମକୁ ଶିକ୍ଷକ ନ ଦେବାରୁ ଆମେ ପାଠ ପଢ଼ିପାରୁନୁ। ସେଇଥିପାଇଁ ଆଜି ଆମେ ଗେଟ୍ରେ ତାଲା ପକାଇ ଦେଇଛୁ।
କେତେ ଜଣ ଶିକ୍ଷକ ଅଛନ୍ତି?
2 ଜଣ।
କେତେ ଶ୍ରେଣୀରୁ କେତେ ଶ୍ରେଣୀ ପର୍ଯ୍ୟନ୍ତ ଅଛି?
ଏଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଅଛି।
ଶିକ୍ଷକ କେତେ ଜଣ ଅଛନ୍ତି?
ଶିକ୍ଷକ 2 ଜଣ।
ଆପଣଙ୍କର କ'ଣ ଅସୁବିଧା ହେଉଛି?
ଆମେ ଶିକ୍ଷକ 2 ଜଣ ଥିବାରୁ ଆମେ ପାଠ ପଢ଼ିପାରୁନୁ।
ଆଗକୁ କ'ଣ କରିବେ?
ଆଗକୁ ଯଦି ଆମକୁ ଶିକ୍ଷକ ନ ଦେବେ, ଆମେ ତାହେଲେ ତାଲା ଖୋଲିବୁନୁ।
କେତେ ଦିନ ଭିତରେ ଟାଇମ୍?
8 ଦିନ।
8 ଦିନ ଭିତରେ
ଶିକ୍ଷକ ଆସିବା ଦରକାର।
ନହେଲେ?
ନହେଲେ ଆମେ ତାଲା ଖୋଲିବୁନୁ।